ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଖଲିକୋଟରେ ମାତିଛନ୍ତି ଲୁଟେରା। ଟାର୍ଗେଟରେ ମନ୍ଦିର, ଠାକୁର ମଧ୍ୟ ପଡୁନାହାନ୍ତି ବାଦ୍। ତାଲା ସହିତ ହୁଣ୍ଡି ଭାଙ୍ଗି ଲୁଟିନେଲେ ଟଙ୍କା ଓ ଅଳଙ୍କାର। ଗାଁରେ ଥିବା ଏକ ଚା ଦୋକାନ ମଧ୍ୟ ଲୁଟ୍ ହୋଇଥିବା ସୂଚନା। ଏମଏସଏମଇ ବିଭାଗର କାର୍ଯ୍ୟକ୍ରମ ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। ଲକ୍ଷପତି ଦିଦିଙ୍କୁ ପ୍ରୋତ୍ସାହନ ଉପରେ ରାଜ୍ୟ ସରକାରଙ୍କର ଗୁରୁତ୍ୱ। ଉଦ୍ୟୋଗ ପ୍ରତିଷ୍ଠା ନେଇ ସଚେତନ ପାଇଁ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ପରାମର୍ଶ। କଟକ ବାରଙ୍ଗରେ ହେବ ଦେଶର ପ୍ରଥମ ଦୃଷ୍ଟିବାଧିତ ବିଶ୍ୱବିଦ୍ୟାଳୟ। 30 ଏକର ଜମି ଚିହ୍ନଟ, ଆବଣ୍ଟନ ପ୍ରକ୍ରିୟା ଆରମ୍ଭ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଚୂଡ଼ାନ୍ତ ଅନୁମୋଦନକୁ ଅପେକ୍ଷା। ଶିଶୁ ସେବିକା ନିଯୁକ୍ତି ନେଇ ଆସିଲା ନିୟମାବଳୀ। ଶିକ୍ଷିତ ହେବା ସହିତ ବୁଝିବେ ଶିଶୁଙ୍କର କଥା। ଅଣଶିକ୍ଷା କାର୍ଯ୍ୟରେ ଶିକ୍ଷକଙ୍କୁ କରିବେ ସହାୟତା। ପିଲା ସଂଖ୍ୟାକୁ ଦୃଷ୍ଟିରେ ନିଯୁକ୍ତି ଦେବ ବିଦ୍ୟାଳୟ ପରିଚାଳନା କମିଟି। ସୁସ୍ଥ ହୋଇ ଘରକୁ ଫେରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆଶୁ ଆରୋଗ୍ୟ କାମନା ପାଇଁ ଓଡ଼ିଶାବାସୀଙ୍କୁ ଦେଲେ ଧନ୍ୟବାଦ। ରବିବାର ଡିହାଇଡ୍ରେସନ ଯୋଗୁଁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଅଗ୍ନି 5ର ହେଲା ସଫଳ ପରୀକ୍ଷଣ। 5000 କିଲୋମିଟର ରେଞ୍ଜ ସାଙ୍ଗକୁ 7ଠାରୁ 24 ଗୁଣ ଅଧିକ ବେଗ। ଏମ୍ଆଇଆର୍ଭି ପ୍ରଯୁକ୍ତି ବିଦ୍ୟାରେ କରାଯାଇଛି ସଜ୍ଜିତ। ଏକକାଳୀନ ଅନେକ ଲକ୍ଷ୍ୟସ୍ଥଳ ଉପରେ କରିହେବ ଆକ୍ରମଣ।